ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଗଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଡୁଗୁକୁ। ସିଏ ବି ରେଡ଼ି ହେଇଯାଇଛି। ଦେଖି ଡୁଗୁ, ଦେଖି କେମିତି ରେଡ଼ି ହେଇଛି, ଦେଖି ଦେଖି। ତ ସେ ଆଜି ଡ୍ରାଇଭ୍ କରିକି ଯିବ। ଡୁଗୁ ସ୍କୁଟି ଚଲେଇକି ଯିବ। ହଁ, ପ୍ଲିଜ୍ ପ୍ଲିଜ୍। ରେଡ଼ି, ଚାଲନ୍ତୁ ଯିବା। ମିଶିକି ଯିବାର ମଜା ଅଲଗା ନା।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ଆଗକୁ ଗଲେ ଜାଣିପାରିବେ, ମାନେ ଆମେ ଯାଉଛୁ ବରକୁଳ ପାନ୍ଥନିବାସ। ଆକ୍ଚୁଆଲି ବହୁତ ହି ଦିନ ହେଲାଣି ବୁଲାବୁଲି ହେଇନି ଲକଡାଉନ୍ ପାଇଁ, ତ ଘରେ ବସି ବସି ବୋର୍ ଲାଗୁଛି। ତ ସେଥିପାଇଁ ଭାବିଲେ ଆମେ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବି ବୁଲେଇ ନେବି।
ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଟ୍ରେନ୍ ଆସିବାର ଅଛି। ସେଥିପାଇଁ ଆମେ ଟିକେ ସମୟ ୱେଟ୍ କରୁଛୁ, ତାପରେ ଯିବା ପାନ୍ଥନିବାସ। ଚାଲନ୍ତୁ।
ଟ୍ରେନ୍।
ଚାଲ ଯିବା।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଗେଟ୍ ବନ୍ଦ ଥିଲା, ମାନେ ଟ୍ରେନ୍ ଆସିବା ପାଇଁ। ଆଉ ଗେଟ୍ ଖୋଲିଲା ପରେ ସମସ୍ତେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବରକୁଲ ଚିଲିକା ପାଖରେ। ଆଉ ଏତେ ବଢ଼ିଆ ଲାଗିଲା ଦେଖିକିନା, ଚାରିଆଡ଼େ ପାଣି ପାଣି, ଆଉ ଟିକେ ଟିକେ ଭିଡ଼ ବି ଥିଲା। ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି, ବୁଲାବୁଲି ଷ୍ଟାର୍ଟ କରିଦେଲେଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଟା ପୁରାପୁରି ବନ୍ଦ ଥିଲା, ବହୁତ ହି କମ୍ ଲୋକ ଆସନ୍ତି ଏମିତି କାଁ ଭାଁ। ତ ଏବେ ଦେଖିକି ଜାଣିପାରୁଥିବେ କେତେ ଲୋକ ଆସିଲେଣି।
ପହଞ୍ଚିଗଲୁ, ଆଉ ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଇକି ଦେଖେଇବି। ତ ଚାଲନ୍ତୁ ଯିବା।
ସେଠି ଯାଇଥାନ୍ତେ।
କୋଉଠି?
ସେ ତଳକୁ ତଳକୁ ଆଗେ ଯାଇଥାନ୍ତେ।
ଚାଲ, ତଳକୁ ଯିବା।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ପୁରାପୁରି ମସ୍ତ ଲାଗୁଥିଲା, ପୁରା ରିଲାକ୍ସ ଫିଲ୍ ହେଉଥିଲା। ତ ଏଠି ଆମେ ଭାବୁଥିଲୁ କ'ଣ କରିବୁ, ତ ବୁଲାବୁଲି ତ ନିହାତି କରିବୁ। ତ ତା ସହିତ ଏଠି ଦେଖିପାରୁଥିବେ କେତେ ସାରା ଲଞ୍ଚ ପଡ଼ିଛି, ମାନେ ୱାଟର୍ ସ୍ପୋର୍ଟସ୍ ଗୁଡ଼ାକ ବି ପଡ଼ିଛି। ଆପଣମାନେ ଏଠି ଏନ୍ଜୟ କରିପାରିବେ, ବୋଟିଂ କରିପାରିବେ। ତ ଆମେ ବି ଭାବୁଥିଲୁ ଟିକେ ଚାଲ ବୋଟିଂ ଫୋଟିଂ କରିବା ବୋଲି। ତ ମୋତେ ବହୁତ ହି ଡର ଲାଗେ, ମାନେ ଏମିତି ପାଣି ଭିତରେ। ତ ଇଏ ମୋତେ ବହୁତ ହି ବାଧ୍ୟ କରୁଥିଲେ, ଯାଅ ବୋଟିଂ ଫୋଟିଂ କର। ତ ଏମିତି ପ୍ଲାନ୍ କରିଥିଲୁ କି ଚାଲ ଦେଖିବା, ତାପରେ ଆମେ ବୋଟିଂ ପାଇଁ ପ୍ଲାନ୍ କରିବା।
କୋଉଠି କୋଉଠି? ଆଁ? ଆଉ ଏମିତି ଗାଧାନି ପା ପାରା ବଢ଼ିଆ ଲାଗୁଛି କିନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଟିକେଟ୍ କାଟୁଛନ୍ତି, ମାନେ ଏଇଠି ମାନେ ବୁଲିବା ପାଇଁ ଆଉ ପାଣି ଭିତରେ ଏତେ ସାରା ବୋଟିଂ କରିବା ପାଇଁ। ତ ଆମେ ବି ଭାବୁଥିଲୁ, କିନ୍ତୁ ମୋତେ ଟିକେ ଟିକେ ଡର ଲାଗୁଥିଲା। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ମଜା ବି ବହୁତ ଆସୁଛି। ତ ଏମିତି ଜଣେ ପଛରେ ଏମିତି ଆପଣ ବସିପାରିବେ। ଚାରିଟା ସିଟ୍ ଅଛି, ଆପଣଙ୍କୁ ଟିକେଟ୍ ଲାଗିବ 500 ଟଙ୍କା। ତ ଆପଣ ଏଥିରେ 2 ଜଣ ଯାଆନ୍ତୁ କି ଜଣେ ଯାଆନ୍ତୁ କି ଚାରି ଜଣ ଯାଆନ୍ତୁ, ତ ଥରେ ଏମିତି ବୁଲିବା ପାଇଁ ଆପଣଙ୍କୁ 500 ଟଙ୍କା ଟିକେଟ୍ ଲାଗେ। ତ ଆମେ ବି ଭାବୁଥିଲୁ ଟିକେ ଯିବୁ, ବଟ୍ ଛୋଟ ଛୁଆଙ୍କୁ ଆଲାଉ ନଥିଲା, ସେଥିପାଇଁ ଡୁଗୁକୁ ନେଇପାରିଲୁନି। ତ ଭାବିଲୁ କି ନାଇଁ, ଲିତୁର ମୋର ଯିବୁ।
ତ ଆମେ ବି ଯାଉଛୁ, ବଟ୍ ମୁଁ ସେଇ ଜିନିଷର ଭିଡ଼ିଓ କରିପାରିନି, ମାନେ ମୋତେ ବହୁତ ଡର ଲାଗୁଥିଲା କାଳେ ଫୋନ୍ ପଡ଼ିଯିବ, ସେଥିପାଇଁ। ତ ଆପଣମାନଙ୍କୁ ଏଇଟା ଦେଖାଉଛି, ଏମିତି ହିଁ ଆମେ ବୁଲିଥିଲୁ ବୋଲି। ତ ଦେଖନ୍ତୁ, ଏମାନେ ଟିକେଟ୍ କରିଛନ୍ତି, ଏମାନେ ବୁଲି ସାରିଲା ପରେ ଆମେମାନେ ବି ବୁଲିବୁ। ତ ବହୁତ ହି ମଜା ଲାଗୁଥିଲା, ଏତେ ଥଣ୍ଡା ଥଣ୍ଡା ପବନ ଆସୁଥିଲା ଆଉ ତା ସହିତ ଏମିତି ପୁରା ଏତେ ସ୍ପିଡ଼ଲି ପାଣି ଭିତରେ ଯିବାଟା ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ କେବେ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଭଳିଆ ମାନେ ସେଠି ଯେଉଁ ଯାଉଛନ୍ତି, ଆପଣମାନଙ୍କୁ ଦେଖେଇଲି, ସେଇଟାରେ ଭାଇ ଡର ମାଡ଼ିବ ମୋତେ। କହୁଛନ୍ତି ଯା ସେଥିରେ, ମୁଁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ସ୍ପିଡ଼ଲି ଯାଉଛି ଆଉ ବାଟରେ ଏମିତି ହେଉଛି, ମାନେ ଟିକେ ଅପ୍ ଡାଉନ୍ ଟାଇପ୍ର ଲାଗୁଛି। ତ ମୋତେ ବହୁତ ହି ଡର ଲାଗୁଥିଲା, ବଟ୍ ଟିକେ ମୋତେ ବହୁତ ହି ବାଧ୍ୟ କରୁଥିଲେ କି ତୁମେ ଯାଅ, ଗୋଟେ ଏକ୍ସପିରିଏନ୍ସ ନେଇକି ଆସ କେମିତି ଲାଗୁଛି ବୋଲି। ତ ସେଥିପାଇଁ ବହୁତ ହି ବାଧ୍ୟ ପରେ ମୁଁ ରାଜି ହେଇଛି ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ମୁଁ କହିବି ଆପଣମାନଙ୍କୁ ଏଠି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆମେମାନେ ରେଡ଼ି ହେଇଗଲୁ। ଲାଇଫ୍ ଜ୍ୟାକେଟ୍ ଦେଖିପାରୁଥିବେ ପିନ୍ଧିଛି ମୁଁ, ଆଉ ଏବେ ଯିବୁ ପାଣି ଭିତରକୁ। ମୁଁ ହେବ ବୋଧେ ଫୋନ୍ ରେକର୍ଡ଼ କରିପାରିବିନି, କାହିଁକିନା ମୋତେ ଏତେ ଡର ଲାଗୁଛି, ମୋତେ ଦୁଇ ହାତରେ ଧରିବାକୁ ପଡ଼ିବ ସେ ଯେଉଁ ରବର ଟ୍ୟାବ୍ ଅଛି। ତ ଆମେ ଦୁଇ ଜଣ ଯାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯିବା ଆଗରୁ ମୁଁ ଦୁଇଟା ଖଣ୍ଡେ ପିକ୍ ଉଠେଇଥିଲି ଆଉ ଭିଡ଼ିଓ ତ କରିପାରିଲିନି, କାରଣ ଏତେ ଡର ଲାଗୁଥିଲା।
ବଢ଼ିଆ ଲାଗିଲା।
ଆଉ ଆମେ ବୁଲାବୁଲି କରିକି ବି ଆସିଲୁ, ବଢ଼ିଆ ଲାଗିଲା। ଆପଣମାନେ କେବେ ଆସନ୍ତୁ, ଏମିତି ବୋଟିଂ କରନ୍ତୁ, ବହୁତ ହି ମଜା ଲାଗିବ। ତ ମୋତେ ଟିକେ ଟିକେ ଡର ଲାଗୁଥିଲା। ବାସ୍, ଏବେ ଆମେ ବୁଲାବୁଲି ସରିଲା, ମାନେ ବୋଟିଂ କରିସାରିଲୁ, ଏବେ ଓହ୍ଲେଇଉଛୁ।
ବହୁତ ହି ହମ୍ସ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଥିଲା ଆଉ ବୋଟିଂର ବହୁତ ହି ବଢ଼ିଆ ଲାଗିଲା। ସିରିୟସଲି ବହୁତ ହି ମସ୍ତ ଲାଗିଲା। ଆମେ ବୁଲାବୁଲି କରିକି, ମାନେ ବୁଲାବୁଲି ମାନେ ବୋଟିଂ ଫୋଟିଂ କରିକି ଏବେ ଆସିଛୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ନେକ୍ସଟ କ'ଣ କରିବା, ବୁଲାବୁଲି କରିବା। ମାନେ କ୍ୟାପ୍ଟା ଭଲ ଲାଗୁନି ମୁଣ୍ଡକୁ? ଭଲ ଲାଗୁଛି ନା? ଏଠି ଖେଳୁଛନ୍ତି। ଆରେ ଖସି ପାରୁନି ବିଙ୍ଗୁ। ଆରେ ଏଇଟା ଖସୁନି କିରେ? ଆଁ, ଆରେ ଖସୁନି ତ।
ଆଉ ଏଠି ଦେଖିପାରୁଥିବେ ଛୋଟ ଛୁଆଙ୍କ ପାଇଁ ପାର୍କ ବି ଅଛି ସାଇଡ଼୍ରେ। ଆପଣମାନେ କେବେ ଦେଖିଥିବେ, ଛୁଆମାନେ ବହୁତ ସାରା ଏଠି ଖେଳନ୍ତି। ତ ଏଠି ବହୁତ ଦିନ ହେଲା ଡୁଗୁ ବି ପାର୍କ ଫାର୍କ ଯାଇନି, ତ ତାକୁ ଟିକେ ବୋର୍ ବି ଲାଗୁଥିବ। ତ ସେ ପାର୍କ ଦେଖି ଭାରି ଖୁସି ହେଇଯାଇଥିଲା। ତ ଆମେ ବୋଟିଂ ସାରିକି ହିଁ ତାକୁ ଏ ଭିତରକୁ ନେଇ ଆସିଥିଲୁ ଆଉ ଟିକେ ସେ ମାନେ ଏନ୍ଜୟ କରିଦେବ, ଟିକେ ଖୁସି ହେଇଯିବ। ତ ଦେଖନ୍ତୁ, ବାପା ତାର ନେଇକି ଯାଉଛନ୍ତି ଆଉ ତା ସହିତ ମୁଁ ବି ଯାଉଛି ଖେଳିବା। ବାସ୍, ଏ ଲକଡାଉନ୍ ପାଇଁ ନା ଏ ଭିତରଟା ଟିକେ କ୍ଲିନ୍ ହେଇନି, ସେଥିପାଇଁ ଏତେ ଇଚ୍ଛା ହେଲାନି ମାନେ ଏତେ ଟାଇମ୍ ରହିବା ପାଇଁ। ସେଥିପାଇଁ ତାକୁ ଟିକେ ଟିକେ ଜଷ୍ଟ ଖେଳେଇ ଦେଇକି ଆମେ ନେଇ ଆସୁଥିଲୁ, କାରଣ ଏତେ ସାରା ଦେଖିପାରୁଥିବେ କେତେ ଘାସ ହେଇଛି। ଧୀରେ ଧୀରେ ଲକଡାଉନ୍ ଖୋଲିଲାଣି, ତ ଏଗୁଡ଼ା ସବୁ ସଫା ବି ହେଇଯିବ। ଆଉ ମୁଁ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆସିଥିଲି, ବହୁତ ହି କ୍ଲିନ୍ ଥିଲା, ବଟ୍ ଏବେ ଟିକେ ଟିକେ ଏମିତି ଘାସ ଟାଇପ୍ର ହେଇଯାଇଛି, ତ ଟିକେ ଭଲ ଲାଗୁନଥିଲା। ତ ଦେଖନ୍ତୁ, ଆମେ ଏଠି ଏନ୍ଜୟ କରୁଛୁ ଡୁଗୁ ଆଉ ମୁଁ।
ଦେଖିବେ, ବଢ଼ିଆ। ଆମେ ଦୋଳି କରୁଛୁ। ପି ପି ଲିଚୁଟା। Happy happy baby, happy. Wow. ଆସ୍ତେ ଆସ୍ତେ ଗୁଡ଼ା ସବୁ କ୍ଲିନ୍ କରିବେ। ଆଉ ଲକଡାଉନ୍ ଥିଲା ନା ନୁହଁ? ବାବା, ମସ୍ତ ଲାଗୁଛି। ଏଟା ଭାଙ୍ଗିବନି? ଏଠି ଖାଇଦବ, ଖାଇବା ଖୁଆଇଦେବି। ଆଁ, ୱାଓ, ମସ୍ତ ଲାଗୁଛି। ପଡ଼ିଯିବ ସିଏ, ପଡ଼ିଯିବ ଭାବି।
ଟିକେ ବୁଲାବୁଲି କରିଦେଲା ଆଉ ଖେଳି ବି ଦେଲା। ଏବେ ଆମେ ଟିକେ ବି ଖେଳା ଖେଳି କରିଦେଲୁ ଦୋଳି। ବଢ଼ିଆ ଲାଗିଲା। ଏତେ ଦିନ ପରେ ଟିକେ ବାହାରେ ଟିକେ ମସ୍ତି, ବହୁତ ହି ବଢ଼ିଆ ଲାଗିଲା। ପାଣି ଅଛି? ପାଣି ନାହିଁ ସେଥିରେ ବେବି। ନାଇଁ ରେ ସୁନା, ପାଣି ନାହିଁ ସେଥିରେ। ଧରଥା ଧରଥା। ମୁଁ ଖେଳିଲେ ଭାଙ୍ଗିଯିବ। ଭାଙ୍ଗିବନି?
ଏତେ ଦିନ ପରେ ଡୁଗୁ ବାହାରେ ଏତେ ମଜା କରିପାରୁଛି, ମାନେ ଏତେ ଖୁସି ହେଇପାରୁଛି, ତାଠୁ ବଡ଼ କଥା କ'ଣ ଅଛି କହିଲେ? ତ ଏମିତି ଟିକେ ଟିକେ ତାକୁ ଟାଇମ୍ ନଦେଲେ ତା ବି ମୁଡ଼୍ ଅଫ୍ ହେଇଯାଏ ବେଳେବେଳେ। ତ ସେ ଭାରି ଖୁସି ହେଇଗଲା ଏସବୁ ଜିନିଷ ଦେଖିକିନା ବହୁତ ଦିନ ପରେ। ତ ଦେଖନ୍ତୁ, ଆମେମାନେ ବହୁତ ହି ଏନ୍ଜୟ କଲୁ। ଆପଣମାନେ କେବେ ବି ଆସିଲେ ଦେଖିପାରିବେ, ଏଠି ସବୁ ଜିନିଷ ଅଛି, ମାନେ ହୋଟେଲଠୁ ଆରମ୍ଭ କରିକି ଆପଣମାନଙ୍କର ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି କେତେ ସାରା ଗେମ୍ ବି ଅଛି। ତ କେବେ ଆସନ୍ତୁ, ଦେଖିବେ। ତ ଏମିତି ଏମିନା। ଏପଟୁ ଗଲାଣି ସେ, ପଡ଼ିଯିବ, ପଡ଼ିଯିବ।
ବଚ୍ଚା ବଚ୍ଚା ଆଚ୍ଛା, ମୁଁ ଏଠି ଧରି। ଆସ ଆସ ଆସ। ଅଛି ଓ କମ୍ କମ୍ କମ୍।
ଚାଲେ ଚାଲେ, ଆସ ଆସ ଆସ।
ଜଲ୍ଦି ଜଲ୍ଦି।
ଆରେ, ପଳେ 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 ପଳେ। ଆରେ, ସେଇଥିରେ ବଢ଼ିଆ ମଜା ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଗୁଡ଼ା ଖେଳୁଛି।
ଡୁଗୁ, ବାଇ ବାଇ ମିନା। ଓମ୍ ବ୍ରୁମ୍, ବାଇ ମିନା।
ବାଇ ମିନା। ଡୁଗୁ, ମୁଁ ଡୁଗୁର ପାପାର ସେପଟେ, ମୋର ଲିତୁର ଏପଟେ।
ମିନା।
ଏ, ଏଇଟା ଏକ୍ସରସାଇଜ ହେଇଯାଉଛି। ଆଁ? ଏବେ ତଳକୁ କର ଧନ୍ଦୁ।
ସେପଟେ ଖସ।
ଚା, ହେଇଗଲା ତାର। ଚାଲ। ଆରେ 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 ଆରେ, କାହାକୁ ପଡୁଛୁ ଏଟା?
କଣ କରିବା? ସିଆଡ଼େ ଫୋପାଡ଼ି ଦେବା ସିଆଡ଼େ।
ଧରତା।
ଉଠ, ଗୁଡ୍ ଗୁଡ୍।
ଉପରକୁ ନା, ଉପରକୁ ନା।
ଆରେ ବାବା।
ଆଉ ଆଉ।
ଆରେ ବାह, ଗୁଡ୍ ଗୁଡ୍ ଗୁଡ୍। ଆରେ ବାହ।
ଭଲ ଠିକ।
ଭାଇ, ଆରେ।
ଗୋଟେ ହବ ହବ, ଆଉ ଗୋଟେ ମାରିଦେ, ଆଉ ଗୋଟେ, ଆଉ ଗୋଟେ।
ଏଇ ସୁପର।
Good boy, good boy.
Super, super.
ବହୁତ ହେଇଗଲା।
ଆଉ?
ଆଉ କିଛି ନାହିଁ, ଆଉ କିଛି ନାହିଁ, ଚାଲ। ବହୁତ ଦିନ ପରେ ବାହାରକୁ ଆସିଛୁ ନା, ସେଥିପାଇଁ ଏମିତି ଟିକେ ଭଲ ଲାଗୁଛି ବୁଲିବାକୁ।
ହଉନି।
ଚାଲ, ସେଠି ଟିକେ ଠିଆ ହେଇଥା।
ଚାଲ ଯିବା, ଚାଲ ଯିବା, ସେପଟେ ଠିଆ ହେବା।
ଚାଲ, ସେଠିକି ଯିବା। କୋଉଠିକି ଗଲେ? ସେଇଠିକି ଯିବା।
ଆସ।
ଆସେ। ଦେଖି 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 ଦେଖି।
ଚାଲିବେନି। ଡୁଣ୍ଡୁ।
ବସି ପଇଲେଣି ଏଠି।
କେତେ ଟଙ୍କା ଲାଗିବ?
ପାଣି ଭିତରେ ହିଁ ଆମେ ଅଛୁ। ଏବେ ଟିକେ ଗହଳି ଟିକେ କମ୍ ଅଛି, କାହିଁକି ନା ଲକଡାଉନ୍ ଜଷ୍ଟ ଖୋଲିଛି, ତ ସେଥିପାଇଁ ଟିକେ ଟିକେ ଗହଳି ଟିକେ ଟିକେ କମିଛି, ତ ଭଲ ବି ଲାଗୁଛି ଏଠି ନା ବହୁତ ହି। ଆମେ ଏଇଥିରେ ଏଇନେ ବୁଲୁଥିଲୁ, ତ ଆଗକୁ ଆହୁରି ବହୁତ ହି ଗହଳି ହେଇଯାଏ। ସନ୍ଧ୍ୟା ବି ହେଇଗଲାଣି।
ତ ବହୁତ ହି ଥଣ୍ଡା ଲାଗୁଛି। ସେ ବୋଟିଂ କରୁଥିଲୁ ନା, ଟିକେ ଇଏ ଲାଗିଲା, ମାନେ ଚିପା ପାଣି ଟିକେ ଛିଟା ଛିଟା ପଡ଼ିଲା। ପାଣିଟା ଲୁଣିଆ ବୋଧେ, ସେଥିପାଇଁ ଚିପଚିପା ଲାଗୁଛି ମୁହଁ ଫୁହଁ ସବୁ। ତ ଆମର ଏଇନେ ଫଟୋ ସେସନ୍ ହେବ। ତିନି ଜଣ ଯାକ ଆମେ ପୋଜ୍ ଦେଇଦେବୁ, ଭାଇ ଭଉଣୀ ତିନି ଜଣ ଯାକ। ବାବା, ଚାଲନ୍ତୁ, ମୁଁ ଫଟୋ ଆପଣଙ୍କ ସହିତ ନିହାତି ସେୟାର କରିବି, ମାନେ ଆପରେ ସେୟାର କରୁଛି। ତ ଫଟୋ ଗୁଡ଼ା ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ। କି ପାଗ ହେଇଛି ରେ ଭାଇ! ଆମର ଟିକେ ଉଠାଅ ସୋମବାବୁ।
ବାବୁ, ଉଠାଉନ, ଦେଖାଉନ।
ଓକେ।
ଏଇଟା ବୁଲିଯାଅ।
ଚାଲନ୍ତୁ, ଫଟୋ ଉଠେଇ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆସିଲ ଫଟୋ ଉଠେଇବାକୁ? ଆଁ, ଓକେ, ଚାଲ ଫଟୋ ଉଠେଇବା।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଥିଲା, ତ ଆମେମାନେ ଫଟୋ ଉଠେଇକି ଜଷ୍ଟ ବାହାରି ଯିବୁ। ଆଉ ହେବ ଯଦି ବାଟରେ କିଛି ଡିନର୍ କରିକି ଯିବୁ ଭାରି, କାହିଁକିନା ଘରେ ପହଞ୍ଚିଲା ବେଳକୁ ବି ବହୁତ ଲେଟ୍ ହେଇଯିବ। ତ ଭାବିଛୁ ଡିନର୍ କରିକି ହିଁ ଯିବୁ। ତ ଚାଲନ୍ତୁ, ଦେଖନ୍ତୁ ଆଉ ଲାଷ୍ଟ ଭ୍ୟୁଟା। ତ ଏବେ ଚାଲନ୍ତୁ ଯିବା ହୋଟେଲକୁ ଆଉ ଟିକେ କିଛି ଖାଇ ଦେଇକି ଯିବା।
ଆମେ ପଳେଇ ଆସିଲୁ ଡିନର କରିବା ପାଇଁ। ଅଲରେଡ଼ି 7:30 ପାଖାପାଖି ହେଲାଣି, ତ ଭାବିଛୁ ଖାଇ ଦେଇକି ପଳେଇବୁ। ଆଉ ମୋ ବିଙ୍ଗୁ ଏଯାଏଁ କିଛି ଖାଇନି, ଖାଇବ ଏଇନେ। ଆଉ खाना चाहिए, खाना चाहिए। नहीं, नो नो, ମୁହଁ ମାନା, ମୁହଁ ମାନା, ମୁହଁ ମାନା। ସେଥିରେ ଆସିଗଲା। ଟେଷ୍ଟ କ'ଣ ଲାଗୁଛି? ଭଲ ନା?
ତ ଫ୍ରେଣ୍ଡସ୍, ଆମେ ଟିକେ ପକୋଡ଼ା ଖାଉଛୁ, ଚିକେନ୍ ପକୋଡ଼ା। ତାପରେ ମଗେଇ ଦେଇଛୁ ନାନ୍ ଆଉ ମଟନ୍ ଆଉ ଚିକେନ୍ର କିଛି ଗୋଟେ ହାଣ୍ଡି ଟାଇପ୍ର। ତ ଏଠି ଲିତୁର ପୁରାପୁରି ମଟନ୍ ଥାଳି ସେ ଖାଇବ। ତ ଚାଲନ୍ତୁ, ଆମେ ଡିନର୍ କରିକି ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି।
ସେମାନଙ୍କର ଡିନର୍ ବି ସରିଗଲା ଆଉ ଆମେମାନେ ଏବେ ବାହାରିଲୁ ଘରକୁ। ତ ଘରେ ଯାଇକି ଆପଣମାନଙ୍କ ସହିତ କଥା କଥି ହେବି ନାହିଁ, ଆଉ କଥା କଥି ନାହିଁ, ଘରେ ଯାଇକି ଶୋଇପଡ଼ିବି ଡାଇରେକ୍ଟ। ବହୁତ ହାଲିଆ ଲାଗିଲାଣି, ଅଲରେଡ଼ି 9ଟା ପାଖାପାଖି ହେଲାଣି। ଆମେ ଭାବିଥିଲୁ ଜଲ୍ଦି ଜଲ୍ଦି ଘରକୁ ପଳେଇବୁ, ବଟ୍ ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ, ଜଣେଇବେ, ସେୟାର କରିବେ। ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଚାଲିଲୁ ଆମେ, ପୁଣି ଦେଖାବା ଗୋଟେ ନେକ୍ସଟ ବାଲା ବ୍ଲଗ୍ରେ। ତ ସେତେ ଯାଇକି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଖୁସି ହେଉଥାନ୍ତୁ। ଆସ ଆସ, ଧୀରେ ଧୀରେ ଆସିବ। ଆଉ ଜଲ୍ଦି ଯାଇକି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି ନା ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ tata, bye bye, good night.